ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ଏହି ଭିଡ଼ିଓରେ ଯୋଗ କରିବା ଆମେ ଶିଖୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରିବା ଆମେ ଶିଖିବା। ହେଲା, ତାହେଲେ ଦେଖ ଏଠି କେତେ ଅଛି? 2ରେ 3 23 ଯୁକ୍ତ 5ରେ 4 54। ହେଲା, ତାହେଲେ ଏଟାକୁ ଆମେ କେମିତି ଯୋଗ କରିବା? ତାହେଲେ ଦେଖ ଏଠି କେତେ ଅଛି? 3। ତାହେଲେ ଗାର କରିବା 1 2 3ଟି। ଏଠି କେତେ ଅଛି? 4। 1 2 3 4, ସବୁକୁ ମିଶାଇ ନେବା। 1 2 3 4 5 6 7। ତାହେଲେ କେତେ ହେଲା? 7 ହେଲା। ତାହେଲେ କିନ୍ତୁ ତାପରେ ଦେଖ ବାମ ପଟେ କେତେ, ଉପରେ କେତେ ଅଛି? 2, ତଳେ ଅଛି କେତେ? 5। ତାହେଲେ 1 2, ଆଉ କେତେ ଅଛି? 5। 1 2 3 4 5। ହେଲା, ସବୁକୁ ମିଶାଇ ନେବା। 1 2 3 4 5 6 7। ତାହେଲେ କେତେ ହେଲା? 7। ତାହେଲେ ଏଇ ସିଧାରେ ଆମେ 7 ଲେଖିବା। ହେଲା, ତାପରେ ଦେଖ ଏଠି କେତେ ଅଛି? 3। 1 2 3। ଏଠି କେତେ ଅଛି ତଳେ? 2। 1 2, ସବୁକୁ ମିଶାଇ ନେବା। 1 2 3 4 5। ତାହେଲେ ଏଠି କେତେ ହେଲା? 5 ହେଲା। ତାହେଲେ ବାମ ପଟେ ଉପରେ ଅଛି କେତେ? 1 2 3 4, ଆଉ ତଳେ ଅଛି କେତେ? 5। 1 2 3 4 5। ସବୁ ହେଲେ, ସବୁ ଯଦି ମିଶାଇବା କେତେ ହେବ? 1 2 3 4 5 6 7 8 9। ତାହେଲେ କେତେ ହେଲା? 9 ହେଲା। ତାପରେ ଦେଖ ତାପର ସଂଖ୍ୟା ଏଠି କେତେ? 21 ଯୁକ୍ତ 13 ହେଲା। ତାହେଲେ ଏଠି କେତେ ଅଛି? 1। ଏଠି କେତେ ଅଛି? 3। 1 2 3 ମିଶାଇ ଦେବା। 1 2 3 4। ତାହେଲେ କେତେ ହେଲା? 4। ତା ତଳ ସିଧାରେ ଏଠି 4 ଲେଖିବା। ହେଲା, ତାପରେ ବାମ ପଟେ କେତେ ଅଛି? 2 2 1 2। ଏଠି ତଳେ କେତେ ଅଛି? 1। ହେଲା, ତାହେଲେ କେତେ ହେଲା? 1 2 3। ତା ସିଧାରେ ଏଠି ଆମେ 3 ଲେଖିବା। ହେଲା। ତାପରେ କେତେ ଅଛି ତା ତଳ ସଂଖ୍ୟା? ଏଠି ଅଛି 3। 1 2 3। ତଳେ ଅଛି କେତେ? 1। 1 2 3 4। ତାହେଲେ ଏଠି କେତେ ହେଲା? 4। ତାପରେ ଏଠି କେତେ ଅଛି? 7। 1 2 3 4 5 6 7 ଯୁକ୍ତ 1। ତାହେଲେ କେତେ ହେଲା? 1 2 3 4 5 6 7 8। ତାହେଲେ କେତେ ହେଲା? 8। ତା ତଳେ ଲେଖିବା 8। ହେଲା, ତାପରେ ଦେଖ ଏଠି କେତେ ଅଛି ତାପର ସଂଖ୍ୟା? ଏଠି ଉପରେ ଅଛି କେତେ? 4। 1 2 3 4। 1 2 3, ସବୁକୁ ମିଶାଇ ନେବା। 1 2 3 4 5 6 7 ହେଲା। ତାପରେ ଦେଖ ଏଠି କେତେ ଅଛି? 5। 1 2 3 4 5। ଏଠି ତଳେ ଅଛି କେତେ? 3। 1 2 3। ତାହେଲେ ସବୁକୁ ମିଶାଇ ନେବା, କେତେ ହେବ? 1 2 3 4 5 6 7 8। ତାହେଲେ କେତେ ହେଲା? 8। ତା ତଳେ ଲେଖିବା 8। ହେଲା, ତାପରେ ଦେଖ ତାପର ସଂଖ୍ୟା ଏଠି କେତେ ଅଛି? ଉପରେ 5। 1 2 3 4 5। ତଳେ ଅଛି 4। 1 2 3 4। ସବୁକୁ ମିଶାଇ ନେବା। 1 2 3 4 5 6 7 8 9। ତାହେଲେ ଏଠି ଲେଖିବା 9। ହେଲା, ତାପରେ ଦେଖ ଏଠି କେତେ ଅଛି? 3। 1 2 3 1 2 1 2। ତାହେଲେ ସବୁକୁ ମିଶାଇ ନେବା, କେତେ ହେବ? 1 2 3 4 5। ତାହେଲେ କେତେ ହେଲା? 5 ହେଲା। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି ଶିଖିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।